ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ବେଦବ୍ୟାସ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଆଜି କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜର ଅଧ୍ୟକ୍ଷ ଶ୍ରୀନିବାସ ପାଠୀ ଶର୍ମା ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ଡକ୍ଟର ଉମାକାନ୍ତ ପଣ୍ଡା ସଭା ସଞ୍ଚାଳନ କରିଥିଲେ। ଡକ୍ଟର ଭାବଗ୍ରାହୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ବାର ଆସୋସିଏସନର ସଭାପତି ରମେଶ ଚନ୍ଦ୍ର ବଳ, ଚନ୍ଦ୍ରଧ୍ୱଜ ମାଝୀ, ଡକ୍ଟର ପରମେଶ୍ୱର ଶତପଥୀ, କାଳୀ କିଙ୍କର ପଣ୍ଡା, ଜ୍ୟୋତ୍ସ୍ନାରାଣୀ ଦାସ, ମାନିନୀ ବୋଘା, ସୁଭାଷ ଚନ୍ଦ୍ର ଲେଙ୍କା, ଆକୁଳି ଚନ୍ଦ୍ର ପ୍ରଧାନ, ଗିରୀଶ ଚନ୍ଦ୍ର ପଣ୍ଡା, ସନ୍ତୋଷ ଚନ୍ଦ୍ର ଲେଙ୍କା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶାସ୍ତ୍ରୀ ଓ ଉପଶାସ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଉତ୍ସବ ପରେ ଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏହି ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆଜି ଉପଶାସ୍ତ୍ରୀ ଏବଂ ଶାସ୍ତ୍ରୀ, ଯେଉଁଟାକି ଆଧୁନିକ +2 ଏବଂ +3 କୁହାଯାଉଛି, ପିଲାମାନଙ୍କୁ ଆଜି ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ଦିଆଯାଇଥିବା ମାନପତ୍ର ବା ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା ଏବଂ ଅନ୍ୟାନ୍ୟ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଏହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଆମର ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀନିବାସ ପାଠୀ ଶର୍ମା ଏଥିରେ ସଭାପତିତ୍ୱ କରିଥିଲେ ଏବଂ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି।
ଆଜି ଆମ ମହାବିଦ୍ୟାଳୟ ପରିସରରେ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଥିଲା ଏବଂ ଏଥିରେ ଶାସ୍ତ୍ରୀ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପହାର ପ୍ରଦାନ କରିବା ସହିତ ସେମାନଙ୍କୁ ଆମେମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କଲୁ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ସାର୍ଟିଫିକେଟ୍ ବଣ୍ଟା ହେଲା ଏବଂ ଏଥିରେ ଯୋଗଦାନ କରି ଗୁରୁକୁଳ ପରମ୍ପରା ଅନୁସାରେ ଗୁରୁଙ୍କର ସେବା ଏବଂ ବଡ଼ ଭାଇ ଭଉଣୀମାନଙ୍କର ସେବା ଆମେ ଆଜି କଲୁ। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ବେଦବ୍ୟାସରେ ଥିବା ଏମ୍ସିକେ ଇଂରାଜୀ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ଆଜି ପାଳିତ ହୋଇଛି। ଏଥିରେ ଡକ୍ଟର ଭାବଗ୍ରାହୀ ମହାପାତ୍ର, ଆକୁଳି ପ୍ରଧାନ, ସୁଭାଷ ଚନ୍ଦ୍ର ଲେଙ୍କା, ସ୍କୁଲର ପ୍ରତିଷ୍ଠାତା ଯଶପାଲ ସିଂ, ପ୍ରିନ୍ସିପାଲ ସିମରନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। କୁନି ପିଲାମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ଡକ୍ଟର ଉମାକାନ୍ତ ପଣ୍ଡା ସଭା ସଞ୍ଚାଳନ କରିଥିଲେ। କଲ୍ୟାଣୀ କଳାକେନ୍ଦ୍ର ପକ୍ଷରୁ ସେକ୍ଟର 17 ହୋମ୍ ଆଣ୍ଡ ହୋପ୍ ପରିସରରେ ଆଜି ଭିନ୍ନକ୍ଷମ ପିଲାଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆର୍ଏସ୍ପିର ସହର ପ୍ରଶାସନ ବିଭାଗ ଜିଏମ୍ ଏନ୍ କେ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ପତି, ହୋମ୍ ଆଣ୍ଡ ହୋପ୍ର ପ୍ରିନ୍ସିପାଲ ବନ୍ଦନା ପଟ୍ଟନାୟକ, ସରୋଜ ମହାନ୍ତି, ରମେଶ ଚନ୍ଦ୍ର ସେଠୀ, ହିମାଦ୍ରି ପଟ୍ଟନାୟକ, କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରର ପ୍ରତିଷ୍ଠାତା ଦେବେନ୍ଦ୍ର ପଲାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଭିନ୍ନକ୍ଷମ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇ ସେମାନଙ୍କ ଅନ୍ତର୍ନିହିତ କଳା ପ୍ରତିଭା ପ୍ରଦର୍ଶିତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁସୂଦନପୁର ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ଗୋଚର ଜମିରେ ଆମ ଗାଁ ଆମ ବିକାଶ କୋଠା ନିର୍ମାଣକୁ ବିରୋଧ କରି ଶତାଧିକ ଲୋକ ଆଜି ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ଏଥିସହ ଗ୍ରାମ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଆବାହକ ଅଭିମନ୍ୟୁ ନାୟକ ଓ ସଭାପତି ହରିହର ପାଢ଼ୀଙ୍କ ନେତୃତ୍ୱରେ ଏହି ରାସ୍ତାରୋକ ଓ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା।
ତୁମେ ଆମର ଦାବି ମାନି ନିଅ। ଜିଲ୍ଲା ପ୍ରଶାସନ, ତୁମେ ଏ କାମକୁ ବନ୍ଦ କର। ସର୍ବସାଧାରଣ ଜାଗାରେ ପକ୍କା ଗୃହକୁ ବନ୍ଦ କର।
ଆମ ଗ୍ରାମରେ ବର୍ତ୍ତମାନ ସର୍ବସାଧାରଣ ଜାଗାରେ, ସର୍ବସାଧାରଣ ରାସ୍ତାରେ ଗୋଟେ ବେଆଇନ ପକ୍କା ଗୃହ ନିର୍ମାଣ କରାଯାଉଛି, ଯାହାର ଆମେ ଲିଖିତ ଆକାରରେ ଯାଜପୁର ଜିଲ୍ଲାର ପ୍ରଶାସନ, ଜିଲ୍ଲାପାଳ, ତହସିଲଦାର, ଆର୍ଆଇ, ବିଡିଓ ସମସ୍ତଙ୍କ ଗୋଚରାର୍ଥ ଜଣାଇଲା ପରେ ବି ମଧ୍ୟ ସେମାନେ ବଳପୂର୍ବକ ହିସାବରେ ସରପଞ୍ଚଙ୍କ ଇଙ୍ଗିତରେ କାମ କରୁଛନ୍ତି, ଯାହାକୁ ଆମେ ଆଜି ଏ କାମକୁ ବନ୍ଦ କରିବା ପାଇଁ ପ୍ରତିବାଦ ସ୍ୱରୂପ ମଧୁସୂଦନପୁର ପଞ୍ଚାୟତ ଅଫିସ ସାମ୍ନାରେ ସେ ହେଉଥିବା ଘରକୁ କାମକୁ ବିରୋଧ କରି ବର୍ତ୍ତମାନ ବସିଛୁ। ଆମେ ଯେ ପର୍ଯ୍ୟନ୍ତ ତହସିଲଦାରଙ୍କଠୁ ଲିଖିତ ପ୍ରତିଶ୍ରୁତି ପାଇନୁ ଯେ କାମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା ବୋଲି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏ ସର୍ବସାଧାରଣ ଜାଗାରେ ଗ୍ରାମବାସୀଙ୍କର ଯେହେତୁ ଏଇଟା 140 ଘରର ସ୍ୱାର୍ଥ କଥା ଏବଂ ବିଗତ ଦିନରେ ଆମେ 5 ଏକର 26 ଡିସମିଲ ଜାଗା ଜବରଦଖଲ ଉଚ୍ଛେଦ କରିଛୁ। ଆମର ଦାବି, ଏ ବେଆଇନ ପକ୍କା ଘରକୁ ସର୍ବସାଧାରଣ ଜାଗାରୁ ବନ୍ଦ କରାଯାଉ।
ସରକାରୀ ଜାଗାରେ ଯେଉଁ ସର୍ବସାଧାରଣ ରାସ୍ତାରେ, ରାସ୍ତା ପ୍ଲଟରେ ଯେଉଁ ବେଆଇନ ଘର ନିର୍ମାଣକୁ ବିରୋଧ କରୁଛୁ ଆମେ। ନାଇଁ, ସରକାରୀ ସର୍ବସାଧାରଣ ଜାଗା ରାସ୍ତା ପ୍ଲଟରେ ପକ୍କା ଘର କରିବା ଆଇନତ ବିରୋଧ। ଏମାନେ ଜାଣି ସୁଦ୍ଧା ବେଆଇନ ଘର ନିର୍ମାଣ କରିଛନ୍ତି। ଏ ବିଷୟରେ ଲିଖିତ ଅଭିଯୋଗ କଲେକ୍ଟର ଯାଜପୁର, ତହସିଲଦାର ଧର୍ମଶାଳା, ବିଡ଼ିଓ ଧର୍ମଶାଳା, ଆଇଆଇସିଙ୍କୁ ଆମେ ଆଜିକି 10 ଦିନ ହେବ ଜଣାଇଛୁ। ଦାବି, ରାସ୍ତା ଯେଉଁ ସର୍ବସାଧାରଣ ସ୍ଥାନରେ ପକ୍କା ଗୃହ ନିର୍ମାଣକୁ ବିରୋଧ।
ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଧର୍ମଶାଳା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବଳରାମପୁରର ଆର୍ଆଇ ସୁନୀଲ କୁମାର ନାୟକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରତ ଗ୍ରାମବାସୀମାନେ ରାସ୍ତାରୋକରୁ ନିବୃତ୍ତ ହୋଇଥିଲେ। ଜଗନ୍ନାଥ ସଂସ୍କୃତି ପରମ୍ପରାର ଅନନ୍ୟ ପ୍ରତୀକ ମହାରୀ ନୃତ୍ୟକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ଗୁରୁ ରୂପଶ୍ରୀ ମହାପାତ୍ର। ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡ଼ିଶାର ମହାରୀ ନୃତ୍ୟ ବିଶାରଦ ରୂପଶ୍ରୀଙ୍କଠାରୁ ଆସନ୍ତୁ ଶୁଣିବା ତାଙ୍କ ବିଷୟରେ କିଛି।
ଜୟ ଜଗନ୍ନାଥ। ମୋ ନାଁ ଗୁରୁ ରୂପଶ୍ରୀ ମହାପାତ୍ର। ମୁଁ ମାହାରୀ ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀ। 4 ବର୍ଷ ବୟସରେ ଯେତେବେଳେ ନୃତ୍ୟକୁ ମୁଁ ଗଲି, ବିଶେଷ କରିକିରି ବାହାରର ଯେଉଁ ନୃତ୍ୟ ପ୍ରଦର୍ଶନୀ ହୁଏ, ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ନୃତ୍ୟ କରାଯାଏ, ତାକୁ ଦେଖିଲା ପରେ ମନରେ ଏତେ ଆନନ୍ଦ ଆସେ, ମୁଁ କିଭଳି ଭାବରେ ନୃତ୍ୟ କରିବି, ମୁଁ ଏମିତି ଜଗନ୍ନାଥଙ୍କ ମନ୍ଦିରରେ ନୃତ୍ୟ ପରିବେଷଣ କରିବି, ବହୁତ ଇଚ୍ଛା ଥିଲା। ବିଶେଷ କରିକିରି ବାପା ମାଆଙ୍କର ଆଶୀର୍ବାଦ ଥିଲା, ବାପା ମାଆଙ୍କର ଇଚ୍ଛା ଥିଲା। ସିଏ କହୁଥିଲେ ଯେ ମୁଁ ଯେତେବେଳେ ଅଳି କରେ ଯେ ମୁଁ ନୃତ୍ୟ କରିବି ବୋଲିକା, ସେ କହିବେ, ଠିକ୍ ଅଛି, ତୁ ଯା ନୃତ୍ୟ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରେ, ତୋତେ ଯାହା ଇଚ୍ଛା ହେଉଛି ତୁ କରେ, ଆମେ ତୋ ପଛରେ ଅଛୁ। ମୁଁ କିନ୍ତୁ ଯାଇକିରି ଅନୁଷ୍ଠାନରେ ନାଁ ଲେଖିପାରେନି। ମୁଁ ସେ ଝରକା ବାଟରେ ଅନେଇକି ଦେଖେ ଯେ କେମିତି କି ନୃତ୍ୟ ପରିବେଷଣ କରୁଛନ୍ତି। ତ ତାକୁ ଦେଖିଲା ପରେ ଏତେ ଖୁସି ଲାଗେ, ତାକୁ ଆସି ଘରେ ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରେ। ଯେତେବେଳେ ମୋର ଆଡ଼ମିସନ୍ କରାଗଲା, ତା ମୋତେ ତାଙ୍କ ମାନେ ଗୁରୁ ଯେତେବେଳେ ପଚାରିଲେ ଯେ ତୁମେ କିଛି ନାଚ ଶିଖିଛ? ମୁଁ କହିଲି, ହଁ, ମୁଁ ଶିଖିଛି। ସେ କହିଲେ, ଦେଖି କେମିତି ନାଚୁଛ? ମୁଁ ସେ ନାଚିଲି। ସେ କହିଲେ, ତୁମେ କେଉଁଠୁ ଶିଖିଲ? ପୁଣି ଝରକା ବାଟରେ ନୃତ୍ୟକୁ ଦେଖିକିରି ଆଜି ମୁଁ ଆଗେଇ ଯାଇଛି। ବହୁତ କିଛି ପାଇଛି, ମାନେ ଏମିତି ପାଇଛି ଯେଉଁଟାକି ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପାଇଁକା ଏତେ ବଡ଼ ଅଛି, ଯେଉଁଟାକି ମାହାରୀ ପରମ୍ପରାକୁ ବଞ୍ଚେଇଛି ବୋଲିକା ସମସ୍ତେ ଆଜି କହୁଛନ୍ତି ଯେ ରୂପଶ୍ରୀ ମହାପାତ୍ର ଏକମାତ୍ର ଝିଅ ଯେଉଁଟାକି ମାହାରୀ ନୃତ୍ୟକୁ ବଞ୍ଚେଇଛି। ୟାଠୁ ଭଳି ଆନନ୍ଦ, ୟାଠୁ ଭଳି ଖୁସି ଆଉ କିଛି ନାହିଁ। ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ଆଉ ହରେଇବା ଯେଉଁ କଥା କହୁଛନ୍ତି, ହରେଇବା ଆଉ କିଛି ମୁଁ ଜାଣିନି, କାରଣ ମୁଁ ଏକମାତ୍ର ଜାଣିଛି ପ୍ରଭୁ ଜଗନ୍ନାଥ ହିଁ ମୋର, ମୁଁ ହିଁ ତାଙ୍କର, ଆଉ ମାହାରୀ ନୃତ୍ୟ ହିଁ ସାରା ବିଶ୍ୱର। ବହୁତ ଯଥାର୍ଥ, କାରଣ ପରମ୍ପରା ବଞ୍ଚିଲେ ଆମେ ବଞ୍ଚିବା। ଗୋଟେ ନୃତ୍ୟ ପ୍ରଦର୍ଶନ କଲା ପୂର୍ବରୁ ଯଦି ସେହିପରି ଭାବରେ ନୃତ୍ୟ କରିବା, ଯଦି ହୃଦୟ ଅଡ଼ିଏନ୍ସରେ ବା ଯେଉଁମାନେ ଦର୍ଶକ ସେମାନେ ହେଉଛନ୍ତି ଭଗବାନ, ତାଙ୍କ ହୃଦୟକୁ ଆମେ ଜିଣିବା, ଏହା ହିଁ ସବୁଠୁ ବଡ଼ କଥା। ଆଉ ଏଇଟାକୁ ହିଁ ମୁଁ ବେଶୀ ଧ୍ୟାନ ଦେଇଥାଏ। ଜଗନ୍ନାଥଙ୍କର ଆଶୀର୍ବାଦ ପରିକା ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର, କାରଣ ଗୁରୁ ଏକମାତ୍ର ଚଳନ୍ତି ଭଗବାନ। ସିଏ ଯେତେବେଳେ ମୋତେ ଆଶୀର୍ବାଦ କରିକିରି 1996 ମସିହାରେ ପ୍ରଥମେ ମାହାରୀ ସମ୍ମାନରେ ସମ୍ମାନିତ କରିଥିଲେ, ମାନେ ମୁଁ ବିଶ୍ୱାସ କରିନଥିଲି ଯେ ମୋତେ ଭଗବାନ ଏତେ ବଡ଼ ଆଶୀର୍ବାଦ ଦେବେ। ସେତେବେଳେ ମୋର ମା ଯିଏକି ଶଶିମଣି ଦେବଦାସୀ ଥିଲେ, ଦୁଇ ଜଣଙ୍କର ପ୍ରେରଣାରେ, ଦୁଇ ଜଣଙ୍କର ଆଶୀର୍ବାଦରେ ମୁଁ ଆଜି ଆଗେଇ ଚାଲିଛି ଆଉ ମାହାରୀ ପରମ୍ପରାକୁ ବଞ୍ଚେଇଛି। ମାହାରୀ ବିଷୟରେ ଗବେଷଣାର ଅର୍ଥ ହେଉଛି ଜଗନ୍ନାଥଙ୍କ ମନ୍ଦିରରେ ଯେତେ ପ୍ରକାର ନୃତ୍ୟ ପରିବେଷଣ କରାଯାଏ, ଯେତେ ପ୍ରକାର ସଙ୍ଗୀତ ପରିବେଷଣ କରାଯାଏ, ସବୁକୁ ନୃତ୍ୟ ମାଧ୍ୟମରେ ଲୋକଲୋଚନକୁ ଦେଖେଇବା ପାଇଁକା ମୋର ଏକମାତ୍ର ଲକ୍ଷ୍ୟ, ଆଉ ସେଇଟାକୁ ମୁଁ ଫୁଲଫିଲ୍ କରିଛି।
ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ଚାଲିଥିବା ଆନ୍ତର୍ଜାତୀୟ ସମ୍ମିଳନୀ ଇନକାଲ 2019 ଆଜି ଉଦଯାପିତ ହୋଇଛି। ଏଥିରେ କେନ୍ଦ୍ର ଗ୍ରାମ୍ୟ ବିକାଶ, ପଞ୍ଚାୟତିରାଜ ଓ ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତୈଳ ଓ ପ୍ରାକୃତିକ ଗ୍ୟାସ ବିଭାଗର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଗତ ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରାୟ 800ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେଇ ଆଲୁମିନିୟମ ଶିଳ୍ପର ବିକାଶ ଓ ଆଧୁନିକତା ସମ୍ପର୍କରେ ଆଲୋଚନା କରିଥିଲେ।
इस अवसर पर हम सबके मध्य विराजमान भारत सरकार के यशस्वी मंत्री, जिनके अथक प्रयत्नों के माध्यम से पेट्रोलियम मिनिस्ट्री और स्किल डेवलपमेंट मिनिस्ट्री ने देश में एक नए इतिहास का सृजन किया, ऐसे मेरे मित्र माननीय श्री धर्मेंद्र प्रधान जी, श्रीमान चांद साहब, श्रीमान बाजकी जी, श्रीमान डॉक्टर इलियास, श्रीमान आलफ जी, आदरणीय चौरसिया जी और इस सभागार में उपस्थित दुनिया के तमाम सारे देशों से इस कॉन्फ्रेंस में पधारे।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।